ଛାତ୍ରାବାସ ନ ଖୋଲିଲେ ତାଙ୍କର ସଂସ୍କାର ଠିକରେ ପଡ଼ିବ ନାହିଁ। ଏଇ ଯେଉଁ ଆମର ଆଦିବାସୀ ହରିଜନ ପିଲା ଅଛନ୍ତି, କାହିଁକି ନା ଏମାନେ ହେଲେ ଭୋଳା ଲୋକ। ଇଏ ଭୋଳା ଲୋକ ହେବା କାରଣରୁ ଏ ସଂସ୍କୃତ ବିନା ଇଏ ସଂସ୍କୃତି ରହିବ କିପରି, ଦର୍ଶନ ରହିବ କିପରି, ଧର୍ମ ରହିବ କିପରି? କାହିଁକି ନା ଖ୍ରୀଷ୍ଟିଆନ ଆଡ଼େ ମାଡ଼ି ଚାଲିଛନ୍ତି। ତ ତାଙ୍କୁ ସଂସ୍କୃତି ଅଭାବରୁ, ଧର୍ମ ଅଭାବରୁ, ଦର୍ଶନ ଅଭାବରୁ ଏମାନେ ଏମିତି ହେଉଛନ୍ତି। ତ ତାଙ୍କ ଭିତରେ ତିନିଟା କଥା ପଶିବ କିପରି? ସେ ଛାତ୍ରାବାସ ଦରକାର। ଛାତ୍ରାବାସ କରୁ ପାଖରେ ତାଙ୍କୁ ଆଚରଣ ଶିଖେଇବା ଦରକାର, ଧର୍ମ କଥା ଶିଖ ପାଖରେ ରଖିବା, ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ସୁଖ ଦୁଃଖ ହେବା, ଭଲ ମନ୍ଦ ବୁଝିବା, ନିଜର ବୋଲି ମନେ କରିବା, ମୋ ପୁଅ ମୋ ଝିଅ, ଏଗୁଡ଼ାକ ନ ଭାବିଲେ, ବିଚାର ନ କଲେ ସେମାନେ କିପରି ମଣିଷ ହେବେ? ସେଠୁ ଆରମ୍ଭ କଲୁ ଛାତ୍ରାବାସ।